ଆମେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ରହିଛୁ ଏବଂ ମୋ ଠିକ୍ ପଛପଟେ ଆପଣ ଯଦି ଦେଖିପାରୁଥିବେ, ଏ ହେଉଛି ଗୁରୁପ୍ରିୟା ସେତୁର ଚିତ୍ର ଏବଂ ଗୁରୁପ୍ରିୟା ସେତୁର ଠିକ୍ ଡାହାଣ ପଟେ ଆପଣ ଦେଖିପାରୁଥିବେ ଅସ୍ଥାୟୀ ମତଦାନ କେନ୍ଦ୍ରର ଚିତ୍ର। ଆପଣ ଦେଖନ୍ତୁ, 12ଟି ଅସ୍ଥାୟୀ ମତଦାନ କେନ୍ଦ୍ର ଏଠାରେ କରାଯାଇଛି। ଯେଉଁ ରାଲେଗଡ଼ା ପଞ୍ଚାୟତ ରହିଛି, ଦୁର୍ଗମ ରାଲେଗଡ଼ା, ରାଲେଗଡ଼ାର ସମସ୍ତ ମତଦାତାମାନେ, 2000ରୁ ଉର୍ଦ୍ଧ୍ୱ ମତଦାତାମାନେ ଏଠାରେ ଆସିବେ ଏବଂ ନିଜ ନିଜ ମତ ସାବ୍ୟସ୍ତ କରିବେ। ମାଓ ଭୟ ଯୋଗୁଁ ରାଲେଗଡ଼ାର ସମସ୍ତ ବୁଥକୁ ସ୍ଥାନାନ୍ତରିତ କରିଦିଆଯାଇଛି, ରିଆଲୋକେଟ୍ କରିଦିଆଯାଇଛି ଏବଂ ଗୁରୁପ୍ରିୟା ପାଖରେ ଏହି ବୁଥ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ବୁଥ୍ ଗୁଡ଼ିକ ସ୍ଥାପନ କରାଯାଇଛି। ପୋଲିଂ ପାର୍ଟି ଏଠାରେ ପହଞ୍ଚି ସାରିଛି ଏବଂ ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତା, ସେକ୍ଟର ଅଫିସରଙ୍କ ଠାରୁ ଆରମ୍ଭ କରି ପୁରା ବ୍ୟବସ୍ଥା ଏଠାରେ ବର୍ତ୍ତମାନ ତଦାରଖ କରୁଛନ୍ତି ଅଧିକାରୀମାନେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆସନ୍ତାକାଲି ସକାଳୁ ମତଦାନ ହେବ, ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଶେଷ କରି ବ୍ୟାଲଟ୍ ପେପର ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ଯେଉଁ ଅନ୍ୟାନ୍ୟ ପ୍ରସ୍ତୁତି ରହିଥାଏ, ସେଗୁଡ଼ିକ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସୁଆପାଲି, ରାଲେଗଡ଼ା ପଞ୍ଚାୟତ ଅନ୍ତର୍ଗତ ସୁଆପାଲି ୱାର୍ଡ଼ର ଚିତ୍ର ଆପଣ ଦେଖିପାରୁଥିବେ। ବୁଥ୍ ସଂଖ୍ୟା 10। ଏଠାରେ ସମସ୍ତ ପୋଲିଂ କର୍ମଚାରୀ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କର ପ୍ରାକ୍ ପ୍ରସ୍ତୁତି ଜାରି ରଖିଛନ୍ତି। ସକାଳ ହେବା ମାତ୍ରେ, ରାତି ପାଇବା ମାତ୍ରେ ଏଠାରେ ଭୋଟଦାନ ହେବ। ତେଣୁ ସମସ୍ତ ପ୍ରସ୍ତୁତିକୁ ଆଗୁଆ କରିସାରିଛନ୍ତି ଏଠାକାର ଯେଉଁ ପୋଲିଂ କର୍ମଚାରୀମାନେ। ଆସନ୍ତୁ ଆଲୋଚନା କରିବା, ପୂର୍ତ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପୂର୍ବରୁ ଆମେ ଦେଖୁଥିଲୁ, ଏହିସବୁ ଅଞ୍ଚଳରେ ଆପଣ ଦେଖୁଥିବେ ହେଲିକପ୍ଟର ଯୋଗେ ନିର୍ବାଚନ କରାଯାଉଥିଲା, ହେଲିକପ୍ଟର ଅବତରଣ କରୁଥିଲା, ପୋଲିଂ ପାର୍ଟି ହେଲିକପ୍ଟର ଯୋଗେ ଆସୁଥିଲେ। ଏଥର କିନ୍ତୁ ରାସ୍ତା, ଆପଣ ଦେଖିବେ, ସଡ଼କ ପଥ ଦେଇ ପୋଲିଂ ପାର୍ଟି ପହଞ୍ଚିଛନ୍ତି।
ହଁ, ଏଠି ତ ଆଗରୁ ଆସୁଥିଲା ହେଲିକପ୍ଟର, ନହେଲେ ବୋଟ୍ରେ ଲୋକ ଯାଉଥିଲେ। ଏଥର ଗୁଡ଼ାଏ ରାସ୍ତା ଆମର ତିଆରି ହେଇଯାଇଛି, ସେଥିପାଇଁ ସବୁଯାକ ଏରିଆକୁ ଗାଡ଼ି ଯାଇପାରୁଛି, ଫୋର୍ ହ୍ୱିଲର୍ ଯାଇପାରୁଛି। ଲୋକ ବିଭିନ୍ନ ଜାଗାରୁ ଏଥର ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ରେ ଆସିବେ। ସେମାନେ ଆସିକି ଭୋଟ୍ ଦେବେ। କିଛି ଜାଗା ଯେହେତୁ ଟିକେ ଅସୁବିଧା ଅଛି, ମାନେ ସିକ୍ୟୁରିଟି ଦୃଷ୍ଟିରୁ ସେ ଜାଗାକୁ କେତେ ସ୍ଥାନାନ୍ତରିତ କରାଯାଇଛି। ଯେମିତିକି ଏଇଠି ହେଉଛି ଆମର 12ଟା ବୁଥ୍, ସେ ଜାଗାକୁ ବି ଲୋକ ବିଭିନ୍ନ ଗାଡ଼ି ଯୋଗେ ଆସିବେ।
ନିଶ୍ଚିତ ଭାବରେ ପୁରା ସ୍ୱାଭିମାନ ଅଞ୍ଚଳରେ 54ଟି ବୁଥକୁ ଏମିତି ସ୍ଥାନାନ୍ତରିତ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଟାଟିପଦର, ଅର୍ଥାତ୍ ରାଲେଗୁଡ଼ାର 9 ନମ୍ବର ବୁଥର ଚିତ୍ର ଆପଣ ଦେଖୁଛନ୍ତି। ପୋଲିଂ ଅଫିସରଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀମାନେ ଏଠାରେ ପହଞ୍ଚି ସାରିଛନ୍ତି। ସାର୍, ଭୋଟ କାଲି, ଆଜିଠାରୁ ଆପଣଙ୍କ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିଛି ଅସୁବିଧା ଏଠାରେ ରହିଛି କି? ଦେଖିପାରୁଛୁ ଟେଣ୍ଟ ଭିତରେ ଆପଣ ଅସ୍ଥାୟୀ ଶିବିର ଭିତରେ ମତଦାନ କେନ୍ଦ୍ର କରିଛନ୍ତି।
ନାଇଁ ସାର୍, କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଆସନ୍ତାକାଲିର ମତଦାନ ପାଇଁ ପୂର୍ବ ପ୍ରସ୍ତୁତି ଜାରି ରଖିଛୁ ଆଉ ସବୁକିଛି ସୁରୁଖୁରୁରେ ହେବ ବୋଲି ଆମର ସାର୍ ଆଶା।
ମାଓପ୍ରବଣ ଅଞ୍ଚଳ, ଏଇ ଟେଣ୍ଟ ଭିତରେ ରାତ୍ରି ଯାପନ କରିବା କେତେ?
ନାଇଁ ସାର୍, କୌଣସି ଅସୁବିଧା ନାହିଁ, କାରଣ ପାଖରେ ଆମର ବିଏସ୍ଏଫ୍ କ୍ୟାମ୍ପ ଅଛି, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ପାଖରେ ବିଏସ୍ଏଫ୍ କ୍ୟାମ୍ପ ରହିଛି, ଅର୍ଥାତ୍ ପୁରା ସୁରକ୍ଷା ବଳୟ ଭିତରେ ରହିଛି ଏଇ ପୁରା ମତଦାନ କେନ୍ଦ୍ର। ଆପଣ ଦେଖିପାରୁଥିବେ, ମତ ଯେଉଁ ପୋଲିଂ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଜାରି ରଖିଛନ୍ତି। ସେକ୍ଟର ଅଫିସର ଅଛନ୍ତି ରୁଦ୍ର ପ୍ରସାଦ, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି, ସମସ୍ତ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି, କ'ଣ ସବୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି?
ଆଜି ସକାଳ 7ଟାରୁ ଲାଗିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ 10ଟା ଟିମ୍ ଆସିକି ପହଞ୍ଚିଗଲେ ଆଉ 2ଟା ବି ଅଳ୍ପ 5-10 ମିନିଟ୍ରେ ପହଞ୍ଚିଯିବେ। ଆଉ ସମସ୍ତେ ଠିକ୍ଠାକ୍ ଯିଏ ଯାହା କାମ କରୁଛନ୍ତି। ଭାବୁଛୁ ବହୁତ ଭଲ ଭାବରେ ମତଦାନ ହେବ। ଟୋଟାଲ୍ ଆମର 2282 ପୋଲିଂ ଅଛି 12ଟା ବୁଥରେ।
ଏଇ ଯେଉଁ ରାଲେଗଡ଼ା ଯେଉଁ ଦେଖିବା, ସେ ପାହାଡ଼ ଆରପଟେ ରହିଛି ରାଲେଗଡ଼ା, ତ ସେମାନଙ୍କୁ ଏଠି ଆଣିବା ପାଇଁ କ'ଣ କିଛି ବ୍ୟବସ୍ଥା ହୋଇଛି କି?
ଆଣିବା ପାଇଁ ସେମିତି କିଛି ନାହିଁ, ଜଷ୍ଟ ଡାକବାଜିରେ ଗାଁ ଲୋକଙ୍କୁ ସଚେତନ କରାଯାଇଛି ଏଇଠି ଭୋଟ ହେଉଛି। ସମସ୍ତେ ପ୍ରାୟ ବହୁତ ଖୁସି ଅଛନ୍ତି, ଆସିବେ ସମସ୍ତେ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ଅବଗତ କରାଯାଇଛି, ସେମାନଙ୍କୁ ସଚେତନ କରାଯାଇଛି ଏବଂ ଆସନ୍ତାକାଲି ସେମାନେ ଏଠାରେ ପହଞ୍ଚିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ସେକ୍ଟର ଅଫିସରଙ୍କ ଠାରୁ ଆରମ୍ଭ କରି presiding officer, first polling, second polling ସମସ୍ତେ ଏଠାରେ ଆସି ଉପସ୍ଥିତ ହୋଇସାରିଛନ୍ତି।